ଆଜ୍ଞାମାନେ ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକି। ଆଜକା ଆଜ୍ଞାମାନେ ଆମେ ଦେଶୀ କୁକୁଡ଼ା ପାଳନ ବିଷୟରେ କଥା ହେମା। ଆପଣମାନେ କେନ୍ତା କରି ଦେଶୀ କୁକୁଡ଼ାକେ ଫାର୍ମିଂକେ ଷ୍ଟାର୍ଟ କରିପାରିବେ କମ୍ ଜାଗାରେ, କମ୍ ପୁଞ୍ଜିରେ, ଫ୍ରି ରେଞ୍ଜ ଏରିଆରେ କେନ୍ତା କରି ପାଳନ କରିପାରିବେ, ସେ ବିଷୟରେ ଆସୁନ୍ ଏଇ ଭିଡ଼ିଓରେ ଆଜକା ଆମେ ଡିସ୍କସ୍ କର୍ମା। ତ ଆଜ୍ଞା ମାନେ, ଦେଶୀ କୁକୁଡ଼ା ପାଳନ କରବାର୍କେ ହେଲେ ଆପଣଙ୍କୁ ବିଶେଷ କିଛି ଇନଭେଷ୍ଟମେଣ୍ଟ କରବାର୍କେ ନାଇଁ ପଡ଼େ। ମାତ୍ର ଟଙ୍କା 5,000 10,000 ଆପଣମାନେ ତାକେ ଷ୍ଟାର୍ଟିଂ କରିପାରିବେ। ଯେନ୍ଟାକି ଦେଶୀ କୁକୁଡ଼ାରେ ଆଜ୍ଞା ମାନେ ବହୁତ ଗୁଡ଼ାଏ ଔଷଧୀୟ ଗୁଣ ରହିଛି ଓ ମାର୍କେଟରେ ତା ଡିମାଣ୍ଡଟା ବହୁତ ବଢ଼ିଆ ରହିଛି, ଯେନ୍ଟାକି ରୋଗୀମାନଙ୍କୁ ମଧ୍ୟ ଡକ୍ଟର ରେଫର୍ କରୁଛନ୍ ଯେ ଆପଣ ଦେଶୀ ଅଣ୍ଡାର କୁକୁଡ଼ାର ଅଣ୍ଡା ଖାଉନ୍ କିମ୍ବା ମାଂସ ଖାଉନ୍ ବୋଲି। ତାର ଔଷଧୀୟ ଗୁଣ ଆଜ୍ଞା ମାନେ ଭରପୁର ମାତ୍ରାରେ ଅଛି। ବର୍ତ୍ତମାନ ଆଜ୍ଞା ମାନେ ବର୍ତ୍ତମାନ ଯୁଗରେ ସବୁ ଡୁପ୍ଲିକେଟ୍ ହେଇଗଲାନ, ସବୁ ଭେଜାଲ ଜିନିଷ ମିଲୁଛି। ପିଓର ଦେଶୀ ଗାଁର କୁକୁଡ଼ା ମଧ୍ୟ ଆପଣଙ୍କୁ ବହୁତ କମ୍ ଦେଖବାର୍କେ ମିଲୁଥିବା, ଯେନ୍ଟାକି ବର୍ତ୍ତମାନ ସବୁ ମିକ୍ସ ବ୍ରିଡ଼୍ ମାନେ ମିଲୁଛି ବଜାରରେ। ଆପଣ ଦେଖିପାରୁଥିବେ, ଜାଣିଥିବେ। ଆମର ନୂଆ ନୂଆ ଚାଷୀ ଭାଇମାନଙ୍କର ମାନେ ବହୁତ ଡାଉଟ୍ ଥିସି, ପୋଲ୍ଟ୍ରି ଫାର୍ମିଂ କରବାର୍କେ ହେଲେ ମିନିମମ୍ 2 ଲାଖ 3 ଲାଖ ଇନଭେଷ୍ଟମେଣ୍ଟ କରବାରେ ପଡ଼୍ସନ୍ ବୋଲି ତାଙ୍କର ମନରେ କିଛି ଡାଉଟ୍ ଥିସି। ହେଲେ ଆଜ୍ଞା ମାନେ, ଆପଣମାନେ ଦେଶୀ କୁକୁଡ଼ା ପାଳନ କରବାର୍କେ ହେଲେ ମିନିମମ୍ ଇନଭେଷ୍ଟମେଣ୍ଟରେ ଆପଣମାନେ ତାକେ ପାଳନ କରିପାରିବେ। ମାତ୍ର ଟଙ୍କା 5,000ରୁ ମଧ୍ୟ ତାକେ ଷ୍ଟାର୍ଟିଂ କରିପାରିବେ। ଆଜ୍ଞା ମାନେ, ଆପଣମାନେ ବଡ଼ ସାଇଜ୍ର ଫିମେଲ୍ 10ଟା ଓ ମେଲ୍ ଯୋଡ଼ିରୁ ମଧ୍ୟ ଆପଣମାନେ ଷ୍ଟାର୍ଟିଂ କରିପାରିବେ। ଦେଶୀ କୁକୁଡ଼ା ମାନେ ବରଷକ ହାରାହାରି 250ରୁ 260 70 ଏନ୍ତା ଭିତରେ ଅଣ୍ଡା ଦଉଛନ୍ତି ମାନେ, ଯେନ୍ଟାକି ଆଉ ଗୋଟେ ଭଲ୍ ଜିନିଷଟିଏ। ଦେଶୀ କୁକୁଡ଼ା ଆଜ୍ଞା ମାନେ ନିଜର ଅଣ୍ଡାରେ ମାନେ ନିଜେ ବହୁତ ବଢ଼ିଆ ଛୁଆ ହ୍ୟାଚିଂ କରସନ୍, ବାହାର କରାସନ୍। ତ ଆପଣମାନେ 10ଟା ଯଦି ଫିମେଲ୍ ନେଲେ ତ ଗୋଟେ ଗୋଟେ ଫିମେଲ୍ ସପୋଜ୍ 10 10ଟା ଛୁଆ ହେଲା ବେଲେ ଆଜ୍ଞା ମାନେ ଆପଣଙ୍କର ଗୋଟେ ସିଜନ୍ରେ 100ଟା ଛୁଆ ବାହାରି ଗଲେନ। ତ ଏନ୍ତା ହିସାବ ଆପଣମାନେ ବଢ଼େଇ ପାରବେ। ତ ଦେଶୀ କୁକୁଡ଼ା ମଧ୍ୟ ଆଜ୍ଞା ମାନେ କିଛି ଭ୍ୟାକ୍ସିନ୍ ତ ଦେବାର୍ କେ ନାଇଁ ପଡ଼େ, ଫେର୍ ବି ସେଫ୍ଟି ଲାଗି ଆପଣମାନେ ତିନିଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରବାର୍ ପଡ଼ବା, ଯେନ୍ଟାକି ଆପଣମାନେ ତାକି ଫ୍ରି ରେଞ୍ଜ ଏରିଆରେ ରଖିକରି ପାଳନ କରିପାରବେ, ଯେନ୍ଟାକି ଆପଣମାନେ କିଛି ଘରେ ଖାଦ୍ୟ ତାକେ ଦେବାର୍ ପଡ଼ବା, ଯେନ୍ଟା ଦେଇପାରବେ। ତ ଆମର ଯେନ୍ ବି ଭାଇମାନେ ଘରେ ବେକାରୀ ବସିଛନ୍ ଆଜ୍ଞା ମାନେ, ଆପଣମାନେ ଦେଶୀ କୁକୁଡ଼ା ପାଳନ କରି କରି ନିଶ୍ଚିତ ଭାବରେ ଗୋଟେ ସାଇଡ଼୍ ଇନକମ୍ ଜେନେରେଟ୍ କରିପାରିବେ ଆଜ୍ଞା ମାନେ, ଯେନ୍ଟାକି ଆପଣମାନେ କମ୍ ପୁଞ୍ଜିରେ, କମ୍ ଜାଗାରେ ଆପଣମାନେ ତାକେ ପାଳନ କରିପାରିବେ। ତ ଆଜ୍ଞା ମାନେ, ବର୍ତ୍ତମାନ ଆପଣମାନେ ଯେନ୍ ଭିଡ଼ିଓରେ ଫାର୍ମଟା ଦେଖୁଛନ୍, ସେଟା ବଲାଙ୍ଗୀର ଆମର ଗୋଟେ ଭାଇ ଗୋଟକର ଫାର୍ମଟେ। ତାଙ୍କର ନାଁଟା ହେଲା ସୁନୀଲ କୁମାର। ତ ସେ ଭାଇଟା ଆମର ଆଜ୍ଞା ମାନେ ପ୍ରାୟ 3-4 ବର୍ଷ ହେଲାନ ଦେଶୀ ବ୍ରିଡ଼୍କେ ନେଇକରି କାମ କରୁଛନ୍ ଆଉ ବହୁତ ବଢ଼ିଆ ଗୋଟେ ଇନକମ୍ ମଧ୍ୟ ଜେନେରେଟ୍ କରିପାରୁଛନ୍, ଯେନ୍ ବି ଆମର ବେକାରୀ ଭାଇମାନଙ୍କର ଲାଗି ଗୋଟେ ଉଦାହରଣ ସାଜିଛନ୍। ବର୍ତ୍ତମାନ ତ ଆଜ୍ଞା ମାନେ ଆମର ଓଡ଼ିଶାରେ ଦେଖିପାରୁଥିବେ, ଧୀରେ ଧୀରେ ବେକାରୀ ସମସ୍ୟା ବୃଦ୍ଧି ପାଇବାର୍କେ ଲାଗିছে। ଲୋକମାନେ ଆଜ୍ଞା ମାନେ ଯେତେ ପଢ଼ିଲେ ମଧ୍ୟ ଚାକିରି ପାଇ ନାଇଁ ପାରବାର୍। ସେଥିର୍ଲାଗି ଆଜ୍ଞା ମାନେ ମୁଇଁ କହେବାର୍ ଚାହୁଁଛେ ଯେ ଆପଣମାନେ ଯଦି ଘରେ ବେକାର ବସିଛନ୍ ଆଜ୍ଞା ମାନେ, ତ ଆପଣମାନେ ଗୋଟେ ସାଇଡ଼୍ ଇନକମ୍ଟେ ଜେନେରେଟ୍ କରିପାରିବେ। ବର୍ତ୍ତମାନ ଆଜ୍ଞା ମାନେ କୁକୁଡ଼ା ଫାର୍ମକେ କଲେ, ଷ୍ଟାର୍ଟିଂ କଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମର ମଧ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍, ଯେନ୍ଟାକି 500 ସ୍କୋୟାର ଫୁଟ୍ର ଯଦି କରିବେ ତ ଫାର୍ମ ମାନେ ଆଜ୍ଞା ମାନେ, ତ ସବସିଡ଼ି ମଧ୍ୟ ବହୁତ ବଢ଼ିଆ ଦିଆହେଉଛି। ତ ଆମର ଯେନ୍ ବି ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍, ଆପଣମାନେ ଫାର୍ମିଂ ଲାଇନ୍କେ ଆସବାର୍ ଲାଗି ଆପଣମାନେ କରିପାରିବେ। ତ ଆମର ଯେନ୍ ବି ଭାଇମାନଙ୍କୁ ବିଭିନ୍ନ ଭେରାଇଟିର କୁକୁଡ଼ା ଚିଆଁ କିମ୍ବା ବତକ ଚିଆଁ ଦରକାର ଆଜ୍ଞା ମାନେ, ଆପଣଙ୍କୁ ଆମେ ଯୋଗାଇ ଦେଇପାରମୁ, ଯେନ୍ଟାକି ବହୁତ ବଢ଼ିଆ ରେଟ୍ରେ ଆମେ ଡେଲିଭରି ମଧ୍ୟ ସୁବିଧା ଦେଉଛୁଁ ଅଲ୍ ଓଭର୍ ଓଡ଼ିଶା। ତ ଆମର ଯେନ୍ ବି ଭାଇମାନେ ପୋଲ୍ଟ୍ରି ଫାର୍ମିଂ କରବାଟେ ଇଣ୍ଟରେଷ୍ଟେଡ଼ ଅଛନ୍ କିମ୍ବା କିଛି ବି ନଲେଜ୍ ନେବାର୍କେ ଚାହୁଁଛନ୍ ଆଜ୍ଞା ମାନେ, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଯେନ୍ଟାକି ଆପଣଙ୍କ ସାହାଯ୍ୟ ଆମେ 24 ଘଣ୍ଟା ତତ୍ପର ଅଛୁଁ। ତ ଆମର ଯେନ୍ ବି ଭାଇମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗୁଛେ ଆଜ୍ଞା ମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ। ରହିଲୁ, ନମସ୍କାର।